ନମସ୍କାର। ଯାତ୍ରାକୁ ଭଲ ପାଉଥିବା, ପ୍ରେମ କରୁଥିବା ଦର୍ଶକମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ମୁଁ ଆପଣଙ୍କ ମାନଙ୍କର ପ୍ରିୟ ଟୁକୁନା। ଏ ବର୍ଷ ଯାତ୍ରା ଇନ୍ଦ୍ରଭୁବନରେ ମୁଁ ଅଭିନୟ କରୁଛି। ଏ ବର୍ଷର ନୂଆ ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ଆପଣମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ନାଟକ ବହୁତ ସୁନ୍ଦର ହେଇଛି, ନୂଆ ଧରଣର ନାଟକ, ମନେ ରଖିଲା ଭଳି ନାଟକ, ଭଲ ପାଇଲା ଭଳି ନାଟକ।
ଟୁକୁନା ଭାଇ, ଯାତ୍ରାରୁ କିଛି ଦିନ ଗ୍ୟାପ୍ ହେଇଯାଇଥିଲା, ତାର କାରଣ କ'ଣ?
ନାଇଁ, କାରଣ କିଛି ନାହିଁ। ମୁଁ ଏଇ ଅଭିନୟ ଦୁନିଆରେ ଥିଲି। ମୁଁ ନିଜେ କିଛି ଫିଲ୍ମ ଷ୍ଟାର୍ଟ କରିଥିଲି। ଆଉ ତାପରେ ହେଉଛି କରୋନା ସମୟରେ ବି ଯେଉଁ ଯାତ୍ରା ସବୁ କଳାକାରମାନଙ୍କୁ ନେଇକିନା ନାଟକ ସୁଟିଂ ହେଉଥିଲା, ସେଗୁଡ଼ାର ଦାୟିତ୍ୱ ମୁଁ ନିଜେ ନେଇକି କରିଥିଲି। ତେଣୁ କରିକି ମୁଁ ସେ ଅଭିନୟ ଲାଇନରେ ଥିଲି। ଆଉ ପ୍ଲସ୍ ଯାତ୍ରା 30 ବର୍ଷ, ଦୀର୍ଘ 30 ବର୍ଷର ବିତିଗଲାଣି ଯାତ୍ରାରେ। ତା ଭିତରେ ଘରର ଅସୁବିଧା, ମା ଚାଲିଗଲେ, ବଡ଼ ଭାଇ ଚାଲିଗଲେ, ଏସବୁ କଥାକୁ ଦେଖି ଘର କଥା ବୁଝିବାକୁ ପଡ଼ୁଛି, ତାପରେ ଅଭିନୟକୁ ବଞ୍ଚେଇବାକୁ ପଡ଼ୁଛି। ଯେଉଁଥିପାଇଁ ଯାତ୍ରାରେ ରହିକିନା ମୋତେ ଘର ବୁଝିବା ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ମୁଁ ଯାତ୍ରା ଛାଡ଼ିକି 2 ବର୍ଷ ଛାଡ଼ି ଦେଇଥିଲି। ଛାଡ଼ିକିନା ମୁଁ ସେ ଅଭିନୟ ଲାଇନରେ ଥିଲି।
ପୁଣି ଆପଣଙ୍କୁ ସେଇ ଅଭିନୟ ଯାତ୍ରାକୁ ଟାଣିଲା, ଆପଣ ପୁଣି ଯାତ୍ରାକୁ ଫେରିଲେ?
ହଁ, ଅଭିନୟ ତ ଟାଣିଲା କ'ଣ କି ଦର୍ଶକମାନଙ୍କ ଭଲ ପାଇବା, ଯେଉଁଠି ଯିଏ ଯେମିତି ଦେଖାହେଲେ ଯେ ଭାଇ ଆପଣ ଯାତ୍ରା କାହିଁ ଛାଡ଼ିଲେ, ଆପଣ ଆସନ୍ତୁ, ଆଉ କିଛି ବର୍ଷ ରୁହନ୍ତୁ। ଆଉ ତାପରେ ଯାତ୍ରା ବଡ଼ ବଡ଼ ଅନୁଷ୍ଠାନ ମାନଙ୍କର ଅଫର୍ ବି ମୋ ପାଇଁ ପ୍ରତ୍ୟେକ ବର୍ଷ ଥିଲା। ତେଣୁ ମୁଁ ଚିନ୍ତା କଲି, ଦେଖିବା ଯେତେ ଦିନ ଦର୍ଶକ ଭଲ ପାଉଛନ୍ତି ସେତେ ଦିନ ଥିବା, ସେଥିପାଇଁ ମୁଁ ଆସିଛି।
ଭାଇ, ଯାତ୍ରା 30 ବର୍ଷ କ୍ୟାରିୟର ଭିତରେ ଆପଣ ଯୋଉ ଷ୍ଟାର୍ଟ କରିଥିଲେ ସେବେର ନାଟକ ଓ ଏବେର ନାଟକ କିଛି ଫରକ ଦେଖୁଛନ୍ତି?
ହଁ, ନାଟକ ଜିନିଷଟା ହେଉଛି ସେତେବେଳେ ଗୋଟିଏ ଜିନିଷ ରହୁଥିଲା କ'ଣ ଯେ ରାଇଟର ମାନେ ନାଟକ ଅଲରେଡ଼ି ସିଲେକ୍ସନ୍ କରିକି କାହାଣୀ ବର୍ଷକ ଆଗରୁ ରେଡ଼ି କରିକି ଆଣୁଥିଲେ। ବର୍ତ୍ତମାନ କାହାଣୀ ଏଇଠି ଯେହେତୁ ଲେଖାଯାଉଛି କି କଳାକାରମାନଙ୍କୁ ଦେଖିକି ଲେଖାଯାଉଛି, ତାପରେ ଯାହାଦ୍ୱାରା କି ଯେ ୱାନ୍ ସାଇଡ଼୍ କାଳେ କାହା ଉପରେ ଲୋଡ଼ ହେଇଯାଉଛି, କିଏ ମନ ଦୁଃଖ କରୁଛନ୍ତି କଳାକାର, ଭଲ ମନ୍ଦ ଏସବୁ ଜିନିଷ ଟିକେ ରହୁଛି। ତଥାପି ଏବେ ତ ବହୁତ ଭଲ ଭଲ ନାଟକ, ଏ ବର୍ଷର କଥା ମୁଁ କହୁଛି, ବହୁତ ବଢ଼ିଆ ବଢ଼ିଆ ନାଟକ ଏସବୁ ଆସିଛି। ଆମ ନାଟକ ତ ବହୁତ ସୁନ୍ଦର ନାଟକ ହେଇଛି, ସେମିତି କିଛି ନାହିଁ। ଆଗର ଦର୍ଶକମାନଙ୍କ ରୁଚି ଥିଲା ଅଲଗା, ଏବେ ପ୍ରକାର ଦର୍ଶକମାନଙ୍କ ରୁଚି ଅଲଗା। ତେଣୁ କରିକି ଦର୍ଶକମାନଙ୍କ ରୁଚିକି ନେଇ ନାଟକ ତିଆରି କରିବାକୁ ପଡ଼ୁଛି। ନିଶ୍ଚିତ ଭାବରେ ନୂଆ ନାଟକ ଆସିଛି। ମଝିରେ ଅବଶ୍ୟ କିଛି ଦିନ ଟିକେ ଦର୍ଶକମାନେ ସେଭଳି ନାଟକ ପାଇନଥିଲେ। ଏ ବର୍ଷ 23-24ରେ ନିଶ୍ଚିତ ଭାବରେ ସେଭଳିଆ ନାଟକ ଦେଖିପାରିବେ।
ଲିପି ମ୍ୟାଡ଼ାମ ବି ଅଛନ୍ତି ଆପଣଙ୍କ ସହିତ।
ଆଜ୍ଞା, ସେ କ'ଣ ଯେ ଅଭିନୟ ଦୁନିଆରେ, ତେଣୁ କରିକି ଅଭିନୟ ଆମେ କରିବାକୁ ଆସିଛେ। ତେଣୁ କରିକି ଲିପି ଯାତ୍ରା ସମୟରେ ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ତାଙ୍କ ଚରିତ୍ର ଭିତରେ ସେ ଥାଆନ୍ତି, ମୋ ଚରିତ୍ର ଭିତରେ ମୁଁ ଥାଏ। ତେଣୁ କରିକି ଆମେ ତ ଅଭିନୟ କରିବାକୁ ଆସିଛେ, ତେଣୁ କରିକି ଅଭିନୟ କରିବା। ଏଠି ସ୍ୱାମୀ ସ୍ତ୍ରୀ କିଛି ନାହିଁ, ଆମେ ହେଉଛେ କଳାକାର।
ଏମିତି କିଛି ହୁଏ ଭାଇ, ଘରେ ଯାଇ ପହଞ୍ଚିଲା ପରେ ଡିସ୍କସନ୍ ହୁଏ?
ବହୁତ ସମୟ, ବହୁତ ସମୟ ନାଟକ ବିଷୟରେ ଆମେ ଆଲୋଚନା କରୁ। କେଉଁ ଚରିତ୍ରଟା କ'ଣ ଖସି ଯାଉଛି, ମୋର ଯଦି କେଉଁଠି କିଛି ପ୍ରୋବ୍ଲେମ୍ ଥାଏ ସେ ମୋତେ କହନ୍ତି, କେଉଁଠି ଏଇ ଡାଇଲଗ୍ଟା ଏମିତି କହିଲେ ଭଲ ହେବ, ସେ ବିଷୟରେ ଆମେ କଥା ହଉ। ବହୁତ ସମୟରେ ଆମେ କଥା ହଉ, ଗାଡ଼ିରେ ଯାଉଥିଲା ବେଳେ ସାଙ୍ଗ ହେଇ କଥା ହେଇକା ଯାଉ।
ଲିପି ମ୍ୟାଡ଼ାମଙ୍କର ଦିଟା ଭଲ ଗୁଣ କହିବେ, ଦିଟା ଖରାପ ଗୁଣ କହିବେ।
ହଁ, ତାର ଖରାପ ଗୁଣ ହେଉଛି ସେ ଟିକେ ସଡନ୍ କଥା କିଛି ବୁଝିପାରେନି, ଟିକେ ରାଗିଯାଏ। ତାପରେ ବୁଝେଇ ଦେଲେ ସେ ଭୁଲଟାକୁ ବୁଝିପାରେ, ବୁଝିପାରି କହେ ଯେ ହଁ, ମୁଁ ଏଇଟା ଭୁଲ କରିଛି। ଆଉ ତାର ଖରାପ ଗୁଣ ହେବା ଟିକେ ସଡନ୍ ଜାଣିପାରେନି, ରାଗିଯାଏ। ଆଉ ଭଲ ଗୁଣ ହେଲା ସେ ଅନ୍ୟ ପାଇଁ ମାନେ ବରଂ ନିଜେ ଉପାସ ରହିଯିବ, ଅନ୍ୟକୁ କାହାକୁ ଖାଇବାକୁ ଦେବା, କାହାକୁ ମାନେ କାହାକୁ ସାହାଯ୍ୟ କରିବା, ଏ ତାର ବହୁତ ଭଲ ଗୁଣ।
ଭାଇ, ଲିପି ମ୍ୟାଡ଼ାମଙ୍କ ସହିତ ଫାଷ୍ଟ କୋଉ ପାର୍ଟରେ ଦେଖା ହେଇଥିଲା?
ଆଉ ପ୍ରଥମ ମୋର ଭେଟ ହେଇଥିଲା ଧରିତ୍ରୀ ଅପେରାରେ। ସ୍ୱର୍ଗତ ହର ପଟ୍ଟନାୟକଙ୍କର ଆଶୀର୍ବାଦ, ଭଲ ପାଇବା ଆମ ଦୁଇ ଜଣଙ୍କୁ ସେ ଜୀବନସାଥୀ କରି ଆଗାମୀ ଦିନରେ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ସ୍ୱାମୀ ସ୍ତ୍ରୀ ହେଇଛୁ, ସେ ସ୍ୱାମୀ ସ୍ତ୍ରୀ ଗଢ଼ି ଦେଇ ଯାଇଛନ୍ତି ହର ସାର୍। ଧରିତ୍ରୀ ଅପେରାରେ ଭେଟ ହେଇଥିଲା, ସେଇଠି ମ୍ୟାରେଜ୍ ହେଇଥିଲା।
ସେଇ ଟାଇମ୍ରେ ଆପଣଙ୍କର କମ୍ପିଟେଟିଭ୍ ହିରୋ କିଛି ଆପଣଙ୍କର ଅଛନ୍ତି କି ସେମିତି?
ନାଇଁ, ସେମିତି କିଛି ନାହିଁ। ମୁଁ ସବୁବେଳେ ଚାହେଁ ଯେ ନୂଆ କଳାକାର ଆସନ୍ତୁ, ନୂଆ ହିରୋମାନେ ଆସନ୍ତୁ। କିନ୍ତୁ ଜିନିଷଟା ହେଉଛି, ଯେହେତୁ ଆମେ ଦୀର୍ଘ ଦିନ ହେଲା ଦର୍ଶକମାନଙ୍କ ନଜରକୁ ଆସିଯାଇଛୁ, ତେଣୁ କରିକି ଦର୍ଶକମାନେ ଆମକୁ ଚାହୁଁଛନ୍ତି, ମାଲିକମାନେ ଚାହୁଁଛନ୍ତି। ଆମେ ତ ନିଜ ଇଚ୍ଛାରେ ଆମେ ହିରୋ କରୁନୁ ନା, ଆଉ ସେଥିପାଇଁ ଆମର କିଛି ଇଏ ନାହିଁ। ଦର୍ଶକମାନଙ୍କ ଭଲ ପାଇବା ଅଛି ବୋଲି ଆମେ ଅଭିନୟ କରୁଛୁ କି ହିରୋ କରୁଛୁ। ଦର୍ଶକମାନେ ଯେବେ କହିବେ ନାହିଁ ନୂଆ ହିରୋ ଆସନ୍ତୁ, ଆସୁଛନ୍ତି, ନୂଆ ହିରୋ ଆସୁଛନ୍ତି। ତେଣୁକରି ସେମାନଙ୍କୁ ବି ପୁରା ଫେରେ ଆମ ଜାଗାକୁ ଆସିବା ପାଇଁ ସମୟ ଟିକେ ଲାଗିବ। ଆମେ ତ ସେମିତି ଆଗ ଧାଡ଼ିକି ଆସିବା ପାଇଁ ହଠାତ୍ ଆସିନଥିଲୁ ନା, ଆମେ ବି ଷ୍ଟ୍ରଗଲ୍ କରି କରିକି ଏ ଜାଗାରେ ପହଞ୍ଚିଛୁ। ତେଣୁକରି ସେଥିରେ କିଛି ଇଏ ନାହିଁ। ଯେବେ ପିଢ଼ି ଚେଞ୍ଜ ହେଉଛି, ସେଇ ହିସାବରେ କଳାକାରମାନେ ଆସିବେ।
ଏବେ ସିରିଏଲ ଜଗତରୁ ବହୁତ ହିରୋ ହିରୋଇନ ଆସୁଛନ୍ତି, ହିରୋ ହିରୋଇନ ଆଉ ଅଲଗା କ୍ୟାରେକ୍ଟର ଆସୁନାହାନ୍ତି, ହିରୋ ହିରୋଇନ ଆସୁଛନ୍ତି।
ନାଇଁ, କାରଣ ମାନେ କ'ଣ କି, ଯେହେତୁ ଦର୍ଶକମାନେ ଘର ଘର ବର୍ତ୍ତମାନ ଟିଭି ସିରିଏଲ ଦେଖୁଛନ୍ତି, ସେଥିପାଇଁ ଜଣେ ଚିହ୍ନା ମୁହଁକୁ ନେଇ ଆସିଲେ ଯେ ତାଙ୍କ ଦ୍ୱାରା କିଛି ବିଜନେସ୍ ହେବ, ଆଉ ଦର୍ଶକମାନେ ବି ଗୋଟାଏ ଯେଉଁମାନେ ସିରିଏଲ କଳାକାରମାନଙ୍କୁ ଦେଖୁଥିଲେ ସେମାନଙ୍କୁ ଯାତ୍ରା ପେଣ୍ଡାଲରେ ଦେଖିପାରିବେ। ସେଥିପାଇଁ ଆଗରୁ ଫିଲ୍ମର ଆର୍ଟିଷ୍ଟମାନେ ଆସୁଥିଲେ, ଆକ୍ଟିଂ କରୁଥିଲେ। ମୁଁ ବି ଧରିତ୍ରୀ ଅପେରା ଯେତେବେଳେ ଥିଲି, ସ୍ୱର୍ଗତ ହର ପଟ୍ଟନାୟକ ଥିଲେ, ସେମାନେ ତାଙ୍କ ସହିତ ମୁଁ ଅଭିନୟ କରୁଥିଲି ସେତେବେଳେ ବି। ଆଉ କିଛି ପ୍ରୋବ୍ଲେମ୍ ନାହିଁ ଯେ ବର୍ତ୍ତମାନ ସେମାନେ ଆସିଲେ ଦର୍ଶକମାନେ ଚାହୁଁଛନ୍ତି, ସେ ଆସୁଛନ୍ତି, ଆଉ କ'ଣ।
ସିରିଏଲ କଳାକାର ଆସିଲା ବେଳକୁ ଯାତ୍ରା କଳାକାର ଟିକେ ଇନସିକ୍ୟୁର ଫିଲ୍ କରୁଛନ୍ତି।
ନାଇଁ, ସେମିତି ତ କିଛି ନାହିଁ। କାରଣ ଯାତ୍ରା କଳାକାର ସେ କଳାକାର, ସିରିଏଲର କଳାକାର ସେ ବି କଳାକାର, ଫିଲ୍ମର ଜଗତର ଯେଉଁମାନେ ଆର୍ଟିଷ୍ଟ ସେମାନେ ତ ବି କଳାକାର। ତେଣୁକରିକି ଏଥିରେ ଈର୍ଷା କରିବାର କ'ଣ ଅଛି? ଯାତ୍ରାକୁ ଆସିଲେ ସେମାନେ ଆମ ଜାଗା ସିଏ ନେଇପାରିବେନି କି ତାଙ୍କ ଜାଗା ଆମେ ନେଇପାରିବାନି। ଈର୍ଷାର କ'ଣ? ମୋ କଥା ତ ମୁଁ ନିଜେ ପର୍ସନାଲ କହୁଛି, ମୁଁ ସେମାନଙ୍କୁ ତ ସ୍ୱାଗତ କରେ। ଏଇ ଯେଉଁ ନୂଆ ପିଲା ସବୁ ଆସୁଛନ୍ତି, ମୁଁ ସେମାନଙ୍କୁ ପଚାରିବେ, ସେମାନଙ୍କର ସବୁ ମୋତେ ଭଲ ପାଇବା। ମୁଁ ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ଉତ୍ସାହ କରେ, ଡରନି, ଆଗକୁ ମାଡ଼ି ଚାଲ। ସେମିତି କିଛି ନାହିଁ। କାହା ଭିତରେ କ'ଣ ଥିବ ମୁଁ କହିପାରୁନି।
ଭାଇ, ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ?
ହଁ, ପରିଚୟ ଲୋକ ନଜରକୁ ମୁଁ ପ୍ରଥମ ଆସିଥିଲି ଧରିତ୍ରୀ ଅପରା ନାଟକ ମାଳିସାହି ଝିଅ ମାଳତୀ ଅପା, ଧରିତ୍ରୀ ଧରିଛି ଧର୍ମନିକିତି, ତାପରେ ସଚିଦାନନ୍ଦ ନାଟକ, ବଣମଣିଷ ନାଟକ, ଅଣପୁରୁଷା ନାଟକ, ତାପରେ ରଙ୍ଗମହଲର ନାଟକ ସ୍ତ୍ରୀମାନେ ସାବଧାନ, ଶ୍ୱଶୁର ଘରକୁ ଶହେ ସଲାମ, ଯିଏ ବାହା ହେବ ସିଏ ମରିବ, ଆଉ ଏମିତି ସବୁ ବହୁତ ନାଟକ, ଯେଉଁ ନାଟକ କି ଲୋକମାନେ ମୋତେ ଚିହ୍ନିଥିଲେ, ଭଲ ପାଇବା ଦେଇଥିଲେ।
ସେଇ ନାଟକ ଭଳି ଇନ୍ଦ୍ରଭୁବନର ଏ ବର୍ଷ ସେମିତି କିଛି ନାଟକ ମିଳିବ କି?
ଇନ୍ଦ୍ରଭୁବନ ତ ନାଟକ, ମୁଁ ଇନ୍ଦ୍ରଭୁବନ ବି ନାଟକ କରିଛି। ଆପଣଙ୍କର ସୁନା ହରିଣୀ ନାଟକ, ଭାଇ ଭଉଣୀର ନୂଆ କାହାଣୀ, ବୁଧବାର ଦିନ ବାପା ମରିବେ ସୁପରହିଟ୍ ନାଟକ। ଏ ବର୍ଷ ନାଟକ ତ ଦୁଇଟା ନାଟକ ବହୁତ ସୁନ୍ଦର ହେଇଛି। ଆପଣଙ୍କର ଲୁହରେ ଧୋଇବି କଳଙ୍କ ଦାଗ, ମୁଁ କାହାର କନ୍ୟା ହେବି, ଦୁଇଟା ନାଟକ ବହୁତ ମସ୍ତ ହେଇଛି। ଏଥିରେ ବି ଦର୍ଶକମାନେ ନିଶ୍ଚିତ ଭାବରେ ଭଲ ପାଇବେ।
ଲାଷ୍ଟରେ ଦର୍ଶକ କ'ଣ କହିବେ?
ହଁ, ଦର୍ଶକ ବନ୍ଧୁମାନଙ୍କ ତ କୋଟି କୋଟି ନମସ୍କାର। ତେଣୁକରି ଆପଣମାନଙ୍କ ଭଲ ପାଇବାକୁ ନେଇକି ଆମେ ବଞ୍ଚି ରହିଛୁ। ଆପଣମାନେ ଭଲ ପାଇବା ଦିଅନ୍ତୁ। ତେଣୁକରି ଯାତ୍ରା ଜୀବନ ତ ବହୁତ ଦୁଃଖଦାୟକ ଜୀବନ, ସେଇଟାକୁ କେହି ଜାଣିପାରନ୍ତିନି। ଯେଉଁମାନେ ଯାତ୍ରା କଳାକାରଙ୍କ ସହିତ ସମ୍ପର୍କ ଅଛି, ସେମାନେ କିଛି କିଛି ଜାଣିଛନ୍ତି। ତେଣୁ କରିକି ଆମେମାନେ ପ୍ରତି ମୁହୂର୍ତ୍ତରେ ଦୁଃଖ ଭିତରେ ଥାଉ, କିନ୍ତୁ ମଞ୍ଚ ଉପରେ ଦର୍ଶକମାନଙ୍କ ଖୁସି ପାଇଁ ଆମେ କନ୍ଦଉ, ହସଉ। ସେମାନଙ୍କ ଭଲ ପାଇବା ପାଇଁ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ, ହସିଛୁ। ସେମାନଙ୍କ ଭଲ ପାଇବା ଥାଉ, ଏମିତି ଆମେ ହସୁଥାଉ।
କିନ୍ତୁ ମୋତେ ଲାଗୁଛି ତମ ପ୍ରତି ମୁଁ ଅନ୍ୟାୟ କରିଛି। ଆରେ, ତମକୁ ମୋର ତ ଆହୁରି ଅନେକ କିଛି ଦେବାର ଥିଲା। ମାଗ ମ୍ୟାଡାମ, ମତେ କେତେ ଟଙ୍କା ମାଗୁଛ ମାଗ? ମୁଁ ତମକୁ ନିଶ୍ଚୟ ଦେବି ମାଗ।
ତମେ ସତ କହୁଛ? ସତ କହୁଛ ତମେ? ମୁଁ ଯାହା ମାଗିବି ତମେ ମତେ ଦବ?
ଆରେ, ମାଗିକି ଥରେ ପରୀକ୍ଷା କରିକି ଦେଖ। 50 ଲକ୍ଷ କଣ, ଦରକାର ପଡ଼ିଲେ ମୁଁ ତମକୁ ହସି ହସି କୋଟିଏ ଟଙ୍କା ଦେବି।
ନାଇଁ।
ମାଗ।
ମୋ ଟଙ୍କା ଦରକାର ନାହିଁ ମୋର।
ସବୁ ଠିକ ଭଲ ଭାବରେ ଜାଣିଛି। ମନେ ରଖ, କୌଣସି ପରିସ୍ଥିତିରେ ତମ ମଥାରେ ମୁଁ ସିନ୍ଦୁର ପିନ୍ଧାଇ ପାରିବିନି।
ତାହେଲେ ଠିକ ଅଛି, ଆଜିଠାରୁ ମୁଁ ନିଜେ ସିନ୍ଦୁର ପିନ୍ଧିବା ଆରମ୍ଭ କରିବି।
ତମେ ସିନ୍ଦୁର ପିନ୍ଧି ପାରିବନି। ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ ତମକୁ ସିନ୍ଦୁର ପିନ୍ଧିବାକୁ ଦିଆଯିବନି।
ତାହେଲେ ବର୍ତ୍ତମାନ ମୁଁ ଏ ଘର ଛାଡ଼ି ଚାଲିଯିବି।
ତମେ ଯାଇପାରିବନି। କାହିଁକିନା କୋର୍ଟକୁ ଯାଇ ତମେ ମୋ ସହିତ ଏଗ୍ରିମେଣ୍ଟ କରିଛ।
ସେ ଏଗ୍ରିମେଣ୍ଟକୁ ମୁଁ ମାନିବିନି। କଣ୍ଟ୍ରାକ୍ଟକୁ ମୁଁ କ୍ୟାନସଲ କରିଦେବି। ମୁଁ ଏ ସିନ୍ଦୁର ପିନ୍ଧିବି, ତା ନହେଲେ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ରୁହନ୍ତୁ ମ୍ୟାଡାମ, କେହି ଆପଣଙ୍କୁ ସିନ୍ଦୁର ପିନ୍ଧିବାକୁ ନଦେଲେ ବି ଏ ସୁଲଗ୍ନା ଆପଣଙ୍କୁ ସିନ୍ଦୁର ପିନ୍ଧିବାକୁ ଦବ।
ହବନି ସୁଲଗ୍ନା, ତୁ ୟାକୁ ସିନ୍ଦୁର ପିନ୍ଧିବାକୁ ଦବୁ? ତୁ ଜାଣିଛୁ, ଏ ଥରେ ସିନ୍ଦୁର ପିନ୍ଧିଲେ ସାରା ଜୀବନ ତୋ ସିନ୍ଦୁରରେ ସେ ଭାଗ ବସାଇବେ।
ବସେଇଲେ କ୍ଷତି କଣ? ଯଦି ସେ ବାହା ହେବାକୁ ରାଜି ହେଇନଥାନ୍ତେ, ତାହେଲେ ତ ଆପଣ ରାଜବୀର ଆଉ କାହା ସହିତ ବାହା ଦେଇଥାନ୍ତେ। ଯଦି ରାଜବୀର ଆଉ କାହାକୁ ବାହା ଯାଇଥାନ୍ତେ, ତାହେଲେ ଆଉ କିଏ ତମ ସିନ୍ଦୁରରେ ଭାଗ ବସେଇଥାନ୍ତା।
କିନ୍ତୁ ସୁଲତା, ମୁଁ ତ କେବେ ଆଉ କାହାକୁ ବାହା ହେବା ପାଇଁ ରାଜି ହେଇନି।
ବାହା ହେବାକୁ ସିନା ରାଜି ହେଇନଥିଲ, କିନ୍ତୁ ତମେ ତ ଦିନେ କହିଥିଲ ମୁଁ ତାଙ୍କୁ ଈର୍ଷା କରୁଛି, ତାଙ୍କଠାରୁ ପିଲା ହୁଏ ଏକଥା ମୁଁ ଚାହୁଁନି। ହଁ, ଆଜି ମୁଁ ପ୍ରମାଣ କରିଦେବାକୁ ଚାହେଁ ଏ ସୁଲଗ୍ନା ଏ ବଂଶର ଉତ୍ତରାଧିକାରକୁ ଆଣିବା ପାଇଁ ସବୁ କିଛି କରିପାରେ। ଦରକାର ପଡ଼ିଲେ ସିନ୍ଦୁର କାହିଁକି, ମୋ ସୁହାଗ ସବୁକୁ ମୁଁ ଦି ଭାଗ କରିଦେଇପାରେ।
ତମେ ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ପାରିବନି।
ଆଜି ମୁଁ କାହା କଥା ଶୁଣିବିନି। ବର୍ତ୍ତମାନ ମୁଁ ତାଙ୍କ ମଥାରେ ସିନ୍ଦୁର ପିନ୍ଧେଇବି।
ତମେ ଠିକ କହିଛ ବୋହୂ। ତମେ ମାନେ ସମସ୍ତେ ଭୁଲି ଯାଉଛ ଯେ ଇଏ ହିଁ ବଂଶର ଉତ୍ତରାଧିକାରୀ ଜନ୍ମ ଦେବେ।
କାକା,
ତିଲକେ ପାଇଁ ସିନ୍ଦୁର ପିନ୍ଧିଦେଲେ କ୍ଷତି କ'ଣ?
କିନ୍ତୁ କାକା,
ଇଏ ଯଦି ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ ବଂଶଟା ନିର୍ବଂଶ ହେଇଯିବ।
କାକା,
ପିନ୍ଧାଅ ବୋହୂ, ଆମ ସମସ୍ତଙ୍କ ଆଗରେ ତମେ ତାକୁ ସିନ୍ଦୁର ପିନ୍ଧାଅ।
ଆସ, ମୋ ଖାଲି ମଥାରେ ତମେ ସିନ୍ଦୁର ପିନ୍ଧେଇ ଦିଅ। ଆସ, ଆରେ ଆସ।
ଫୁଲର ଫଗୁଣ ଦେଲା ତ କଣ୍ଟା, ଏ ଦୁନିଆ ଆଜି କରୁଛି ଥଟ୍ଟା। ଫୁଲର ଫଗୁଣ ଦେଲା ତ କଣ୍ଟା, ଏ ଦୁନିଆ ଆଜି କରୁଛି ଥଟ୍ଟା। ଖୁସି ମୁଠେ କିଏ ସାଉଟୁ ସାଉଟୁ, ଖୁସି ମୁଠେ କିଏ ସାଉଟୁ ସାଉଟୁ, ଲୁହ ଖାଲି ଲୁହ ଦେଲା ମୋ ଭାଗ୍ୟ, ଲୁହରେ ଧୋଇବି କଳଙ୍କ ଦାଗ, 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 ଲୁହରେ।